ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ଜୀବନ। ଦର୍ଶକ ବନ୍ଧୁ, କଥାରେ ଅଛି, ଯେଉଁମାନେ ନିରୋଗୀ ଏବଂ ସୁସ୍ଥ ସେମାନେ ଦୁନିଆରେ ସବୁଠୁ ଧନୀ ଏବଂ ଶକ୍ତିଶାଳୀ। ଆପଣଙ୍କ ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି କିମ୍ବା ଆପଣ ନିରୋଗୀ, ତାହେଲେ ଆପଣ ଜଣେ ଭାଗ୍ୟଶାଳୀ ଲୋକ। ଦିନକୁ ଦିନ ବଦଳୁଛି ଦୁନିଆ, ଏଥିସହିତ ବଦଳୁଛି ସମାଜ। ଏହି ପରିବର୍ତ୍ତନ ସମାଜରେ ଅନେକ କିଛି ହରାଇଛି ମଣିଷ ସମାଜ, ଆଉ ଅନେକ କିଛି ହାସଲ ମଧ୍ୟ କରିଛି। କିନ୍ତୁ ପ୍ରକୃତିର ତାଣ୍ଡବ ପାଖରେ ମଣିଷ ଆଜି ପର୍ଯ୍ୟନ୍ତ ମୁଣ୍ଡ ନୁଆଇଛି। ଆଗ ଅପେକ୍ଷା ଲୋକମାନେ ଗାଁକୁ ଛାଡ଼ି ସହରରେ ରହିବା ପାଇଁ ବେଶ ମନ ବଳାଉଛନ୍ତି, କାରଣ ସହରୀ ଜୀବନଯାପନ ଅତ୍ୟନ୍ତ ଉଚ୍ଚ କୋଟିର ଏବଂ ଭୋଗ ବିଳାସର। ହାତ ପାହାନ୍ତାରେ ଅନେକ କିଛି ମିଳିଯାଇଥାଏ ସହରରେ, ଯାହା ଭାରତରେ ଗ୍ରାମମାନଙ୍କ ତୁଳନାରେ ସହରରେ ଅଧିକ ପରିଲକ୍ଷିତ ହେବାର ନଜର ମଧ୍ୟ ଆସୁଥିବାର ଆପଣମାନେ ଦେଖୁଥିବେ ଏବଂ ଅନୁଭବ ମଧ୍ୟ କରିସାରିଥିବେ। ଏହି ଗାଉଁଲି ଏବଂ ସହରୀ ପ୍ରକ୍ରିୟା ଭିତରେ ଆମେ କେତେ ଯେ ବଡ଼ ବଡ଼ ଭୁଲ କରିଛନ୍ତି, ତାହା ଆମକୁ ପ୍ରକୃତି ଅନେକ ସମୟରେ ଚେତାବନୀ ଦେଇ ଆସିଛି। କେମିକାଲ ଆଉ ବିଷାକ୍ତମୟ ଜୀବନ ଆମେ ସହରରେ କାଟୁଛନ୍ତି। ଆପଣମାନଙ୍କ ଆଖପାଖରେ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ କି ଆପଣମାନେ ଆଗ ଭଳି 100 ବର୍ଷ ପର୍ଯ୍ୟନ୍ତ ଖୁବ୍ କମ୍ ବଞ୍ଚୁଥିବାର, ଏଥିସହିତ ଲୋକମାନେ କେଉଁଭଳି ଭାବରେ ରୋଗମୟ ଜୀବନ କାଟୁଥିବାର ଦେଖୁଥିବେ। ସହରରେ ଲୋକମାନଙ୍କ ପାଖରେ ବଡ଼ ବଡ଼ ବଙ୍ଗଳା ବା ଫ୍ଲାଟ୍ ଥାଏ। ଆରାମଦାୟକ ଜୀବନଯାପନ ପାଇଁ ଏଗୁଡ଼ିକ ଆଧୁନିକତାର ସହିତ ଆଧୁନିକରଣ କରାଯାଇଥାଏ। ଉଦାହରଣ ସ୍ୱରୂପ, ଗରମରୁ ଏବଂ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଉଚ୍ଚ ନିୟନ୍ତ୍ରଣକାରୀ ବ୍ୟବସ୍ଥା ପାଇଁ ଏସି କୋଠରୀ କରାଯାଇଥାଏ। ଠିକ୍ ସେହିଭଳି ବିଭିନ୍ନ ପ୍ରକାର କୀଡ଼ା ମକଡ଼ା ପାଇଁ ବିଭିନ୍ନ ପ୍ରକାରର କେମିକାଲ ଯୁକ୍ତ ଉପଦ୍ରବ୍ୟ ବ୍ୟବହାର କରାଯାଇଥାଏ। ମଶା, ମାଛି, କୀଡ଼ା ମାରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର ଲିକ୍ୱିଡ଼ ବ୍ୟବହାର କରିଥାନ୍ତି। ଏହା କିଛି କ୍ଷଣ ପାଇଁ ଆମକୁ ସୁରକ୍ଷିତ ଏବଂ ଆରାମ ଦେଇଥାଏ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ବଡ଼ ବଡ଼ ବେମାରୀ ଆଣି ଦେଇଥାଏ। ସାଧାରଣତଃ ଲୋକମାନେ ମଶା ମାରିବା ପାଇଁ DDT ଏବଂ ବିଭିନ୍ନ ପ୍ରକାର ବିଷାକ୍ତ ଲିକ୍ୱିଡ଼ ବ୍ୟବହାର କରିଥାନ୍ତି। ଏହି ଲିକ୍ୱିଡ଼ର ବ୍ୟବହାରରେ କିଛି ମଶା ଅବଶ୍ୟ ମରିଯାଆନ୍ତି, କିନ୍ତୁ ଯେଉଁ ମଶା ଗୁଡ଼ିକ ମରନ୍ତି ନାହିଁ, ସେମାନେ ଭୟଙ୍କର ବେମାରୀ ଆମ ସମାଜରେ ଖେଳାଇ ଦିଅନ୍ତି, ଯେଉଁଥିରେ ଡେଙ୍ଗୁ ଭଳି ମହାବେମାରୀ ହୋଇଥାଏ, ଯାହା ଆଜିକାଲି ଏକ ବଡ଼ ସମସ୍ୟା ଭାବରେ ସାମ୍ନାରେ ଆସିଛି। ବେଙ୍ଗାଲୁରୁରେ ଏକ ଅଗ୍ରଣୀ ଓଡ଼ିଆ ସାମାଜିକ ସଂଗଠନ ଇଣ୍ଡିଆନ୍ ବେ ବାର୍ଥ ଏଭଳି ଭୟାନକ ବେମାରକୁ ଆଖି ଆଗରେ ଦେଖି କିଛି ଲୋକମାନେ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇ ଏକ ନିଆରା ପ୍ରୟାସ କରିଛି। ସଂଗଠନର ମୁଖ୍ୟ ଇଞ୍ଜିନିୟର ସୁନୀଲ କୁମାର ବେହେରା ଏବଂ ସହଯୋଗୀମାନେ ଡେଙ୍ଗୁର ଲକ୍ଷଣ, କ'ଣ ପାଇଁ ଡେଙ୍ଗୁ ହେଉଛି, ଏହାକୁ କିଭଳି ରୋକାଯାଇ ପାରିବ, ସେ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ କରିଥିଲେ ବେଙ୍ଗାଲୁରୁରେ white field hub farm traffic signal ପାଖରେ। ଲୋକଙ୍କ ସଚେତନତା ପାଇଁ ଟ୍ରାଫିକ୍ ଭିତରେ ବୁଲି ବୁଲି ବିଭିନ୍ନ ଡେଙ୍ଗୁ ସଚେତନତା ଆଉ କାର୍ଡ ମଧ୍ୟ ବାଣ୍ଟି ସଚେତନତା କରାଉଥିବାର ନଜର ଆସିଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ପାଇଁ ବେଙ୍ଗାଲୁରୁ ଟ୍ରାଫିକ୍ ପୋଲିସ, BBMP ଏବଂ ସାଧାରଣ ଲୋକମାନେ ମଧ୍ୟ ସହଯୋଗ କରିଥିବାରୁ ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ବୁଦ୍ଧିଜୀବୀଙ୍କ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଥିବାର ନଜର ମଧ୍ୟ ଆସିଛି। ଏଭଳି କାର୍ଯ୍ୟକ୍ରମର ବିଶେଷତ୍ୱ ଜାଣିବା ପାଇଁ ଆମେ ଯୋଗାଯୋଗ କରିଥିଲୁ ଇଣ୍ଡିଆନ୍ ବେ ବାର୍ଥ ଟିମ୍କୁ। ପ୍ରତିବଦଳରେ ସେମାନେ କହିଥିଲେ, ସେମାନେ ଏଭଳି ସଚେତନତା କାର୍ଯ୍ୟକ୍ରମ ପୁରା ଦେଶରେ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ପୁରା ଦେଶରେ ମଧ୍ୟ କରିବେ। ବେଙ୍ଗାଲୁରୁ ପାର୍ଥ ସାରଥୀ ଲେଙ୍କା ଏବଂ ସୌଭାଗ୍ୟ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।